ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ରହିଛି ଅନେକ ରୋଚକ କାହାଣୀ। କାହିଁକି ତିନି ଠାକୁରଙ୍କ ମୂର୍ତ୍ତି କେବଳ କାଠ ତିଆରି? ଦର୍ଶକ ବନ୍ଧୁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ମନରେ ସବୁବେଳେ ଅନେକ ପ୍ରଶ୍ନ ଆସେ। ପ୍ରଭୁ ଜଗନ୍ନାଥ କୃଷ୍ଣଙ୍କ ଅବତାର ବୋଲି ଆମେ ସମସ୍ତେ ଜାଣିଛନ୍ତି। ତାହେଲେ ମନ୍ଦିର ଭିତରେ ଭଗବାନ କୃଷ୍ଣଙ୍କ ସହିତ ରାଧା କାହିଁକି ନାହାନ୍ତି ବୋଲି ମନରେ ପ୍ରଶ୍ନ ନିଶ୍ଚୟ ଆସିଥିବ। ସନାତନ ଧର୍ମରେ ଦେବୀ ଦେବତାଙ୍କ ଅବତାର, ସେମାନଙ୍କର ବିଭିନ୍ନ ରୂପ ଏବଂ ଅନେକ ନାମ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଆଉ ମନରେ ଏହାକୁ ଜାଣିବା ପାଇଁ ଇଚ୍ଛା ଭାବନା ମଧ୍ୟ ଜାଗ୍ରତ ହୁଏ। ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବ୍ୟତୀତ ରାଧା କାହିଁକି ନାହାନ୍ତି? ସେମାନଙ୍କର ଆଖି ମଧ୍ୟ କାହିଁକି ବଡ଼? ଏଭଳି ପ୍ରଶ୍ନ ମନରେ ଅନେକ ଥର ଆସେ। ତେବେ ପୌରାଣିକ କଥା ଅନୁସାରେ ଥରେ ମାତା ଯଶୋଦା ମାତା ଦେବକୀଙ୍କ ସହିତ ଦ୍ୱାରିକା ଯାଇଥିଲେ। ଆଉ ସେଠାରେ କୃଷ୍ଣଙ୍କ ରାଣୀମାନେ ମାତାଙ୍କ ଠାରୁ କୃଷ୍ଣଙ୍କ ବାଲ୍ୟଲୀଳା ବିଷୟରେ ଶୁଣୁଥିଲେ। ସେମାନଙ୍କ ସହିତ ଥିଲେ ଭଉଣୀ ସୁଭଦ୍ରା। ଏହାପରେ ମାତା ଯଶୋଦା କହିଥିଲେ କି ସେ କାହାଣୀ ତ ଶୁଣାଇବେ, ହେଲେ ଏକଥା କୃଷ୍ଣ ବଳରାମଙ୍କ କାନରେ ଯେମିତି ନ ପଡ଼ିବା ଦରକାର। ଆଉ ଏହାକୁ ଧ୍ୟାନରେ ରଖି ଦ୍ୱାର ନିକଟରେ ସୁଭଦ୍ରାଙ୍କୁ ଜଗିବା ପାଇଁ କୁହାଗଲା। ପରେ କୃଷ୍ଣଙ୍କ ଲୀଳା ଶୁଣିବା ପାଇଁ ସବୁ ଗୋପୀମାନେ ପ୍ରସ୍ତୁତ ହୋଇ ବସିଲେ। ଆଉ ସୁଭଦ୍ରା ମଧ୍ୟ ସେ କାହାଣୀରେ ଏମିତି ଭାବରେ ମଜିଗଲେ ଯେ କୃଷ୍ଣ ବଳରାମ ଆସି ସେଠାରେ ପହଞ୍ଚି ଏ କାହାଣୀର ପୁରା ଆନନ୍ଦ ନେଉଥିଲେ। ଆଉ ପିଲାବେଳର ଏ ସବୁ କାହାଣୀ ଶୁଣି ସେମାନଙ୍କର ଆଖି ବଡ଼ ହେବାକୁ ଲାଗିଲା। ସମାନ ଘଟଣା ଦେବୀ ସୁଭଦ୍ରାଙ୍କ ସହିତ ମଧ୍ୟ ଘଟିଲା। ଆଉ ସେ ସମୟରେ ଆସି ପହଞ୍ଚି ଯାଇଥିଲେ ନାରଦ। ଭଗବାନଙ୍କର ଏଭଳି ରୂପ ଦେଖି ସେ ବିମୋହିତ ହୋଇପଡ଼ିଥିଲେ ଆଉ କହିଥିଲେ, ପ୍ରଭୁ, ଆପଣଙ୍କର ଏ ରୂପ ବହୁତ ସୁନ୍ଦର। ଆପଣ ଏ ରୂପରେ ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଥିଲେ କି କଳିଯୁଗରେ ସେ ଏହି ରୂପରେ ଅବତାର ନେବେ। ପୁରୀ ମନ୍ଦିରରେ ଭଗବାନଙ୍କର ଏହି ରୂପ ଆଜି ବିରାଜମାନ ରହିଛି, ଯେଉଁଠି ସେ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଅଛନ୍ତି। ହେଲେ ଆଜି ବି କେଉଁଠି ନା କେଉଁଠି ଅଧା ଅଧୁରା ଏହି ବିଗ୍ରହମାନ। ଏହା ପଛରେ ମଧ୍ୟ ରହିଛି ଏକ ଖାସ୍ କାରଣ। କହିବାକୁ ଗଲେ ପୁରୀ ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ। ଏ ମନ୍ଦିର ସହିତ ଜଡ଼ିତ ଅନେକ କଥା ଲୋକପ୍ରିୟ। କୁହାଯାଏ, ନାରଦ ମୁନିଙ୍କ ଅନୁସାରେ କଳିଯୁଗରେ ଶ୍ରୀକୃଷ୍ଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି ତାଙ୍କୁ କହିଥିଲେ, ପୁରୀ ସମୁଦ୍ର କୂଳରେ ଏକ କାଠ ଗଣ୍ଡିରେ ତାଙ୍କର ବିଗ୍ରହ ବନାନ୍ତୁ ଏବଂ ତାକୁ ପରବର୍ତ୍ତୀ ସମୟରେ ମନ୍ଦିରରେ ସ୍ଥାପନା କରନ୍ତୁ। ଆଉ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ରାଜା ଏହି କାମ ପାଇଁ କୁଶଳ ଏବଂ ଯୋଗ୍ୟ ବଢ଼େଇର ସନ୍ଧାନରେ ଲାଗି ପଡ଼ିଥିଲେ। କିଛିଦିନ ଭିତରେ ଜଣେ ବୁଢ଼ା ବ୍ରାହ୍ମଣ ତାଙ୍କୁ ମିଳିଥିଲେ ଆଉ ସେ ବିଗ୍ରହ କରିଦେବେ ବୋଲି ଇଚ୍ଛା ଜତାଇଥିଲେ। ହେଲେ ରାଜାଙ୍କ ନିକଟରେ ସେ ସର୍ତ୍ତ ରଖିଥିଲେ କି ଏହାକୁ ସେ ବନ୍ଦ କୋଠରୀ ଭିତରେ ନିର୍ମାଣ କରିବେ। ସେ କାମ କରିବା ସମୟରେ କେହି ବି ଏହାକୁ ଖୋଲିବେ ନାହିଁ, ନହେଲେ ସେ କାମ ଛାଡ଼ି ଅଧାରୁ ପଳାଇବେ। ପରେ ରାଜା ମାନିଥିଲେ ସମସ୍ତ ସର୍ତ୍ତ ଆଉ ବନ୍ଦ କୋଠରୀ ଭିତରେ ବ୍ରାହ୍ମଣ ଜଣକ ବିଗ୍ରହ କାମ କରିବା ଆରମ୍ଭ କଲେ। ପ୍ରାରମ୍ଭରୁ ଶବ୍ଦ ତ ଆସୁଥିଲା, ହେଲେ ଧୀରେ ଧୀରେ ଏଇ ଆୱାଜ ଆସିବା ବନ୍ଦ ହୋଇଯାଇଥିଲା। ଆଉ ରାଜା ଭାବିଥିଲେ, ଅନେକ ଦିନ ହେଲାଣି କୋଠରୀ ଭିତରୁ କାହିଁକି କିଛି ଶବ୍ଦ ଆସୁନାହିଁ। ଚିନ୍ତିତ ହୋଇ ତାଙ୍କ ମନକୁ ପାପ ଛୁଇଁଥିଲା। ପରେ ଗୋଟିଏ ଦିନ ଏମିତି ଭାବି ଭାବି ସେ କବାଟଟିକୁ ହଠାତ୍ ଖୋଲିଦେଲେ ଆଉ ଦେଖିବାକୁ ମିଳିଲା ଯେ ତାଙ୍କ ସାମ୍ନାରେ ରହିଛି ଅଧା ଅଧୁରା ବିଗ୍ରହ ଆଉ ବ୍ରାହ୍ମଣ ମଧ୍ୟ ସେଠାରେ ନାହାନ୍ତି। ସେବେଠୁ ସମସ୍ତେ ଜାଣିଲେ ବ୍ରାହ୍ମଣ ଜଣକ ଆଉ କେହି ନଥିଲେ, ବରଂ ସେ ଥିଲେ ନିଜେ ବିଶ୍ୱକର୍ମା। ସର୍ତ୍ତ ବିପକ୍ଷରେ ଯାଇ କବାଟ ଖୋଲିଦେବାରୁ ସେ ସେଠାରୁ ଅଦୃଶ୍ୟ ହୋଇଯାଇଥିଲେ। ସେତେବେଳେ ସମୟ ନାରଦ ମୁନି ଆସିଥିଲେ ଆଉ ରାଜାଙ୍କୁ କହିଥିଲେ, ସ୍ୱପ୍ନରେ ଆସି ଭଗବାନ ଯେମିତି ବିଗ୍ରହ ନିର୍ମାଣ କରିବାକୁ କହିଥିଲେ, ଠିକ୍ ସେମିତି ଏହାକୁ ଅଧୁରା ରଖିବା ପାଇଁ ମଧ୍ୟ ଦ୍ୱାର ଖୋଲାଇଦେଲେ। ପରେ ରାଜା ସେହି ଅଧୁରା ମୂର୍ତ୍ତିକୁ ହିଁ ମନ୍ଦିରରେ ସ୍ଥାପିତ କଲେ। ଏହା ହିଁ କାରଣ ଯେ ପୁରୀ ମନ୍ଦିରରେ କୌଣସି ପଥର କିମ୍ବା ଅନ୍ୟ ଧାତୁର ମୂର୍ତ୍ତି ନାହିଁ, ବରଂ କାଠର ନିର୍ମିତ ମୂର୍ତ୍ତିର ପୂଜା କରାଯାଉଛି। ମନ୍ଦିରର ଗର୍ଭଗୃହରେ ଶ୍ରୀକୃଷ୍ଣ, ଦେବୀ ସୁଭଦ୍ରା ଏବଂ ବଳଭଦ୍ରଙ୍କର ମୂର୍ତ୍ତି ବିରାଜମାନ ରହିଛି। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.